ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କ୍ଷୀରରେ ଗୋଟେ ଡ୍ରିଙ୍କ ନେଇକି ଆସିଛି, ପିଇବାକୁ ବହୁତ ବଢ଼ିଆ। ଖରାଦିନ ତ ସମସ୍ତେ ଡ୍ରିଙ୍କ ପିଇବାକୁ ପସନ୍ଦ କରନ୍ତି, ତାହେଲେ ଡିଫରେଣ୍ଟ ଷ୍ଟାଇଲର ଡ୍ରିଙ୍କ କରି ପିଅନ୍ତୁ, ବହୁତ ହି ଭଲ ଲାଗିବ ଆଉ ପେଟ ବି ଥଣ୍ଡା ରହିବ। ତ ଆଉ ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି, ତାକୁ ଫୁଟେଇବା। ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ହିଁ ଫୁଟେଇବେ, ହାଇ ଫ୍ଲେମ୍ କରିବେନି କି ଆକୁ ବେଶୀ ଫୁଟେଇକି କ୍ଷୀରକୁ ମାରିବାର ନାହିଁ। ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ, ନହେଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ତ ଏଠି ଦେଖନ୍ତୁ, କ୍ଷୀର ଉତୁରିବା ଷ୍ଟାର୍ଟ ହେଲାଣି, ମାନେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଚିନି ଦେଇଦେବା। ଚିନି ଏଠି 1/4 କପ୍ ଦେଇଛି, ଆପଣ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଚିନି ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ପିସ୍ତା, ଆଲମଣ୍ଡ, କାଜୁ ଏସବୁକୁ ଦେଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଟିକେ ଫୁଟିବାକୁ ଦେବା। 2 ମିନିଟ୍ ଫୁଟେଇବା, 2 ମିନିଟ୍ରୁ ଅଧିକା ଫୁଟେଇବେନି। ତ ଦେଖନ୍ତୁ, ଏବେ ମୋର ହେଇଗଲାଣି। ଆକୁ ବନ୍ଦ କରିକି ଫ୍ରିଜ୍ରେ 2ରୁ 3 ଘଣ୍ଟା ରଖିଦେବା। ରଖିଦେଲେ ପିଇବାକୁ ଭଲ ଲାଗିବ ଥଣ୍ଡା ଥଣ୍ଡା। ଏବେ ଚାଲନ୍ତୁ ମସଲା ପେଷ୍ଟ ରେଡ଼ି କରିବା। ଏଥିପାଇଁ ମୁଁ ନେଇଛି 7ଟା ଆଲମଣ୍ଡ, 6ଟା କାଜୁ ନେଇଛି ଆଉ ଏଠି ପୋସ୍ତକ 1 ଚାମଚ ନେଇଛି। ତାକୁ ବତୁରେଇକି ସବୁ ରଖିଦେଇଥିଲି। ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଫାଇନ୍ ପେଷ୍ଟ ବନେଇବେ ଅଳ୍ପ ପାଣି ଦେଇକି। ଏଠି ମୋର ପେଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି, ପୁରା ଥଣ୍ଡା ହେଇଯାଇଛି। ମନେ ରଖିବେ, ଫ୍ରିଜ୍ରେ ହିଁ ରଖିବେ। ତ ଏବେ ପେଷ୍ଟ ଆଡ଼୍ କରିବା। ଯେଉଁ ବାଟିକି ରଖିଥିଲି, ତା ଦେହରୁ 3 ଚାମଚ ଦେଇଦେଲି। ତାପରେ ଏଠି ସବ୍ଜା ସିଡ଼୍ ଭିଜେଇକି ରଖିଥିଲି, ତ ସେଇଥିରୁ ଏବେ ଦେଇଦେବା 2 ଚାମଚ। ଆକୁ ଦେଇସାରିଲା ପରେ ଏବେ ଦେବା ରୋଜ୍ ସିରପ୍। ରୋଜ୍ ସିରପ୍ ଏଠି ମୁଁ 2 ଚାମଚ ଦେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆଉ ବଢ଼େଇ ବି ପାରିବେ। ଏସବୁକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା, ଯେମିତି ସବୁ ଭଲ ଭାବରେ ମିଶିଯିବ। ଏସବୁକୁ ମିଶାଇ ସାରିଲା ପରେ ଏବେ ତରଭୁଜ କିଛି କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଏବେ ମିଶାଇ ଦେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଲାଣି, ବଢ଼ିଆ ବାସ୍ନା ଆସିଲାଣି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଇଦେବା ବରଫ କିଛି। ବରଫକୁ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ମୋର ମିଲ୍କ ସରବତ ରେଡ଼ି ହେଇଗଲା। ତ ଏବେ ଗ୍ଲାସ୍ରେ ସର୍ଭ କରିନେବା। କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଏମିତି ଆଉ କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ତ ଖରାଦିନେ ଏମିତି ହେଲ୍ଦି ଡ୍ରିଙ୍କ ବନେଇକି ପିଅନ୍ତୁ ଆଉ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆପଣ ଚାହିଁଲେ ତରଭୁଜ ଦେଇପାରିବେ, ନହେଲେ ତରଭୁଜକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ତରଭୁଜ ଦେଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ ପିଇଲା ବେଳେ। ଟିକେ ଟିକେ ପିଉଥିବେ ଆଉ ତରଭୁଜକୁ ଖାଉଥିବେ। ତ ଏସବୁକୁ ଦେଇସାରିଲା ପରେ ଏବେ ଦେଇଦେବା ବରଫ। ବରଫ ଏଠି ଟୋଟାଲି ଅପସନାଲ୍, ଯଦି ବେଶୀ ଥଣ୍ଡା ପିଇବାକୁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ ବି କରିପାରିବେ। ଫାଇନାଲି ଏବେ ମୋର ରେଡ଼ି ହେଇଗଲା ମିଲ୍କ ସରବତ। ତ ଆପଣମାନେ ଦେଖିକି ବନେଇକି ପିଇଲେ କି ନାହିଁ, ନିହାତି କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।